ମାଛ ତରକାରୀ ଖାଇବାକୁ ସମସ୍ତଙ୍କୁ ବହୁତ ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ଆଜି ଆମେ ମାଛ ତରକାରୀ ବନେଇବା, ତା ବି ପୁଣି ଗୋଟା ମାଛ ତରକାରୀ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଛି ଗୋଟା ମାଛ, ପାଖାପାଖି 250 ଗ୍ରାମରୁ 300 ଗ୍ରାମ ହେବ। ତାକୁ କ'ଣ କରିବେ, ଫାଷ୍ଟ ଭଲସେ ୱାଶ୍ କରିନେବେ। ମାଛଟା ଦେଖନ୍ତୁ କିଭଳି ଭାବରେ କଟା ହେଇଛି। ମାନେ ଆପଣ ଚାହିଁଲେ ତାକୁ ମାନେ ଦୋକାନୀ ପାଖରୁ ଏମିତି କାଟିକି ନେଇ ଆସିବେ, ନହେଲେ ପୁରା ଗୋଟା ମାଛ ବି ଆଣିପାରିବେ। ଭଲସେ କ'ଣ କରିବେ, କାଟିଦେଲେ କ'ଣ ହେବ, ତା ଭିତରେ ବଢ଼ିଆ ସେ ମସଲା ଆରାମସେ ପଶିଯିବ। ତ ସେଥିପାଇଁ ମୁଁ ତାକୁ କଟ୍ କରିଦିଆହେଇଛି। ତାପରେ କ'ଣ କରିବେ, ହଳଦୀ ଆଉ ଲୁଣକୁ ଭଲସେ ମାଛ ଉପରେ କଟ୍ କରିନେବେ। ତାପରେ ତାକୁ ସାଇଡ଼୍ କରିନେବେ, ମ୍ୟାରିନେସନ୍ କରିନେବା। ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ମ୍ୟାରିନେଟ୍ କରିଦେବେ। ତାକୁ ସାଇଡ଼୍ କରିନେବା। ଏବେ ଆମେ ନେକ୍ସଟ ଡେ ବନେଇବା, ଯେଉଁଥିରେ ତା'ର ମସଲା ପ୍ରିପାରେସନ୍ କରିବା। ମସଲାରେ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ରସୁଣ, କିଛି ମାନେ 1 ଇଞ୍ଚ ଅଦା ଆଉ ଗୋଟେ ପୁରାପୁରି ଫୁଲ୍ ରସୁଣ। ତାକୁ ଭଲସେ କ'ଣ କରିବେ, ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡ କରିନେବେ କି କୌଣସି ଶୁଖିଲା ମସଲା ଏଥିରେ ଦେବେ ନାହିଁ। ତାପରେ କ'ଣ କରିବେ, ଆକୁ ସାଇଡ଼୍ କରିନେବେ। ତାପରେ ଗୋଟେରୁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେବେ, ତା'ର ପ୍ୟୁରେ ବନେଇଦେବେ। ଟମାଟୋ ପ୍ୟୁରି ବି ବନିଗଲା। ୱିଦାଉଟ୍ ପାଣିରେ ବନେଇବା, ନହେଲେ ପାଣି ବେଶୀ ହେଇଯିବ। ତାପରେ ଭଲସେ କ'ଣ କରିବେ, ତାକୁ ବି ସାଇଡ଼୍ କରିନେବେ। ତାପରେ ଆମେ ଏଥିରେ କିଛି ଶୁଖିଲା ମସଲା ଦେବା। ତ ତା ପୂର୍ବରୁ ହିଁ ମାନେ ପ୍ରିପେୟାର କରିନେବା। ଫାଷ୍ଟ ହେଉଛି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଏଥିରେ ଦେବା ଆମେ ମାନେ ଧନିଆ ପାଉଡ଼ର। ମସଲା ଗୁଡ଼ାକ ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ ବି କରିପାରିବେ। ତାପରେ ଏଥିରେ 1 ଟି ସ୍ପୁନ୍ ଲାଲ ମିର୍ଚ ପାଉଡ଼ର, ଯେଉଁଟାକି ବଢ଼ିଆ କଲର୍ ହେବ, କାଶ୍ମୀର ଲାଲ ମିର୍ଚ ପାଉଡ଼ର। ତାପରେ ହାଫ୍ ଟି ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର। ହଳଦୀ ଆମେ ଫାଷ୍ଟ ମାଛରୁ ବି ଦେଇଥିଲେ, ତ ସେଥିପାଇଁ ଏଠି ଅଳ୍ପ ଦେବେ। ତାପରେ ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ମସଲାର ପ୍ରିମିକ୍ସ ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ତାକୁ ସାଇଡ଼୍ କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ରହିଛି ମାଛକୁ ଆମେ ଭଲସେ ଏବେ ଭାଜିବା। ମାଛକୁ ଭାଜିବା ପାଇଁ ଫାଷ୍ଟ କଢ଼େଇରେ ଫାଷ୍ଟ ହିଁ କ'ଣ କରିବେ, ଟିକେ କଢ଼ାଟାକୁ ଗରମ କରିନେବେ। ତାପରେ ଭଲସେ କଢ଼ା ଗରମ ହେଇଗଲା ପରେ ତେଲକୁ ବି ମାନେ ଯେତିକି ଫ୍ରାଏ କରିବେ ସେଇ ଅନୁସାରେ ତେଲକୁ ଡିପ୍ ଫ୍ରାଏ କରିନେବେ। ତାପରେ ଗୋଟେ ଗୋଟେ ମାଛ ପିସ୍ ଏଥିରେ ପକାଇବେ। ତାପରେ ଭଲସେ ଭାଜିବେ। ମାନେ କିଛି କରେଇକୁ ଯଦି ଆପଣ ଭଲସେ ଗରମ ନ କରିବେ, ମାଛ ପୁରାପୁରି ତଳେ ଲାଗିଯିବ। ତ ସେଥିପାଇଁ ଭଲସେ କରେଇ ଗରମ ହେବା ପରେ ହିଁ ମାଛକୁ କ୍ରିସ୍ପି ହେଲା ଯାଏଁ ଭାଜିବେ। ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମାନେ ହେଇଯିବ, ତାପରେ ପ୍ଲେଟ୍କୁ କାଢ଼ି ନେବେ। ଏଇ ପ୍ରୋସେସ୍ରେ ମୁଁ ସବୁ ମାଛକୁ ଭାଜି ନେବେ। ଆଉ ଚେଷ୍ଟା କରିବେ ମାଛକୁ ବେଶୀ ନ ଭାଜିକି ମାନେ ହାଲକା ଭାଜିବେ, ଯାହାଫଳରେ କି ଝୋଳ ବନେଇଲା ବେଳେ ମାଛର ଟେଷ୍ଟ ଦ୍ୱିଗୁଣା ହେଇଯିବ। ତାପରେ ଗୋଟେ କଢ଼େଇ ନେଇନେବେ। ସବୁ ମାଛ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ଦେଉଛି ସୋରିଷ ତେଲ। ତାକୁ ଫାଷ୍ଟ କ'ଣ କରିବେ, ଭଲସେ ଗରମ କରିନେବେ। ଗରମ କରିସାରିଲା ପରେ ମାନେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଲମ୍ବା ସାଇଜ୍ରେ କାଟିଥିଲି, ତାକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବା। ଇଏ ହେଉଛି ଏମିତି କଲେ ମାଛର ଟେଷ୍ଟ ପୁଣି ଆହୁରି ଦ୍ୱିଗୁଣା ହେଇଯାଏ। ତ ସେଥିପାଇଁ ପିଆଜକୁ ଭାଜି କାଢ଼ି ନେବେ। ତାପରେ ଆମେ ତାକୁ ନେକ୍ସଟ ଷ୍ଟେପ୍ରେ ୟୁଜ୍ କରିବା। ତ ଫାଷ୍ଟ ଆମେ ପିଆଜକୁ ଭାଜି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିଦେବେ। ତାପରେ ଭଲସେ ତାକୁ ମାନେ ଭଲସେ ଡିପ୍ ଫ୍ରାଏ କରିବେ। ତାପରେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ ଏ ପ୍ରକାରର। ତାପରେ ସାଇଡ଼୍ କରିନେବା। ଆଉ ବାକି ତେଲରେ ଆମେ ଏବେ ମସଲା ପ୍ରିପେୟାର କରିବା। ଯଦି ଆପଣ ଫାଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ନିହାତି ପ୍ରେସ୍ କରନ୍ତୁ ଅଲ୍ ନୋଟିଫିକେସନ୍, ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ ବହୁତ ପ୍ରକାରର ପିଠା ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ ଆପଣ। ବହୁତ ଟାଇପ୍ର ପିଠା ମୁଁ ବନେଇଛି, ଯେଉଁଟାକି ଆପଣଙ୍କୁ ମାନେ ବହୁତ ହି ବନେଇବାରେ ଇଜି ହେବ। ତ ନିହାତି ଦେଖନ୍ତୁ ଯାଇକି। ତାପରେ ରହିଲା ଏଥିରେ ମାନେ ପିଆଜକୁ କାଢ଼ି ସାରିଲା ପରେ ମୁଁ ଏଥିରେ କିଛି ଗୋଟେ ତେଜପତ୍ର, ଦୁଇଟା ଗୁଜୁରାତି ଗୁଣ୍ଡ ଆଉ କ'ଣ ନା ଏଥିରେ ଗୋଲମରିଚ କିଛି ପକାଇଦେଲି। ତାପରେ ଭଲସେ ମାନେ ମୋ ଗରମ ମସଲାକୁ ଭଲସେ ମାନେ ଫ୍ରାଏ କରିନେଲେ। ତାପରେ ଯେଉଁ ଆମେ ଅଦା ରସୁଣ ପିଆଜର ବାଟାକୁ ରଖିଥିଲେ, ତାକୁ ଆପଣ ଏଠି ଆଡ଼୍ କରିବେ। ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବେ, ଯେପରିକି ମାନେ ମସଲା ପେଷ୍ଟର ବାସ୍ନାଟା ବିଲକୁଲ ରହିବ ନାହିଁ। ତାପରେ ଆମେ ଧୀରେ ଧୀରେ ଆପଣ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ଚଲେଇ ରଖିବେ। ତାପରେ ଭଲସେ ଫ୍ରାଏ ମାନେ ପୁରା କୁକ୍ କରିବେ ମସଲାକୁ। ତାପରେ ଏଥିରେ ମାନେ ଯଦି ହାଲକା ମାନେ ମସଲାଟା ହେଇ ଆସିଯିବ, ତାପରେ ଆମେ ଏଥିରେ ରଖିଥିବା ଟମାଟୋ ପ୍ୟୁରିକୁ ଏଥିରେ ଆଡ଼୍ କରିବା। ତାପରେ ଭଲସେ ମିକ୍ସ କରିବା। ଟମାଟୋ ଦେଲା ପରେ ହିଁ ଆପଣ ତୁରନ୍ତ କ'ଣ କରିବେ, ହାଲକା ଲୁଣ ଦେଇଦେବେ, ଯାହାଫଳରେ କ'ଣ ହେବ, ଟମାଟୋ ବହୁତ ହି ଜଲ୍ଦି ମାନେ କୁକ୍ ହେଇଯିବ। ଭଲସେ ମିକ୍ସ ହେଇଗଲା।
ମସଲାକୁ ପୁରାପୁରି ଭଲସେ କଷି ସାରିଲା ପରେ ତାକୁ ସେଥିରେ ମାନେ ଆମେ ଆଉ ନେକ୍ସଟ ଯେଉଁ ମସଲା ତିଆରି କରିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଯେମିତିକି ଯେଉଁ ଶୁଖିଲା ମସଲା ଆମେ ରେଡ଼ି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିବା। ତା ସହିତ ହାଲକା ଲୁଣ ବି ଏଥିରେ ଆଡ଼୍ କରିପାରିବେ। ଟମାଟୋ ସସ୍ ତ ଦେଇଥିଲେ ହାଲକା ଲୁଣ, ଆଉ କିଛି ଲୁଣ ଦେଇଦେବେ, ଯାହାଫଳରେ କି ମାନେ ସ୍ୱାଦ ଅନୁସାରେ ଲୁଣ ଏଥିରେ ହିଁ ଡାଇରେକ୍ଟ ଆଡ଼୍ କରିଦେବେ। ଭଲସେ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ହାଲକା କ'ଣ କରିବେ, ପାଣି ଦେଇଦେବେ, ମାନେ ମସଲା ପୁରାପୁରି ଟିକେ ବହଳିଆ ହେଇଯିବ। ତାପରେ ଆମେ ଏଥିରେ ଫୁଲକୋବି ଭଜାକୁ ଏଥିରେ ଆଡ଼୍ କରିବା। ଫୁଲକୋବି ଭଜାକୁ ଯଦି ଆପଣ ଏଥିରେ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଥିରେ ମାନେ ସିଝା ଆଳୁକୁ ବି ଆଡ଼୍ କରିପାରିବେ, ନହେଲେ ଆଗରୁ ଭାଜିକି ଆଳୁ ଯଦି ରଖିଥିବେ, ତାକୁ ଏଥିରେ ଆଡ଼୍ କରିପାରିବେ। ମାନେ ଆଳୁ ମାଛ ଝୋଳ ବି ସେ ବନିଯିବ। ଯଦି ଆପଣ କିଛି ମିଶିବା ପାଇଁ ଚାହୁଁନାହାନ୍ତି, ତାହେଲେ ଖାଲି ମାଛ ଫ୍ରାଏକୁ ଏଥିରେ ଆଡ଼୍ କରିଦେବେ ଆଉ ହାଲକା ପାଣି, ଗରମ ପାଣି ଦେଇଦେବେ। ତା ମାନେ ମାଛର ଟେକ୍ସଚର୍ ବି ବହୁତ ହି ବହୁତ ବଢ଼ିଆ ଆସିବ। ଭଲସେ ସବୁ ମସଲାକୁ ଏଭଳି ପ୍ରକାର ରେଡ଼ି କରିଦେବା। ଲାଷ୍ଟରେ କ'ଣ କରିବେ, କଟା ହେଇଥିବା ପିଆଜ ଯେଉଁ ମୁଁ ଭାଜିଥିଲି, ତାକୁ ଆଡ଼୍ କରିବେ ଆଉ କିଛି ଧଣିଆ ପତ୍ର ଆଡ଼୍ କରିବେ। ଏତିକି ଷ୍ଟେପ୍ କଲେ ଆପଣଙ୍କର ଗୋଟା ମାଛ ତରକାରୀ ବିଲକୁଲ ରେଡ଼ି। ମୁଁ ଏଥିରେ ମାନେ ଫୁଲକୋବି ଭାଜିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିବି। ଯଦି ଆପଣଙ୍କୁ ଡାଇବେଟିସ୍ କି କୌଣସି ଅଲଗା ପ୍ରକାର ରୋଗ ହେଇଛି, ଆଳୁ ଖାଉନାହାନ୍ତି, ତାହେଲେ ଫୁଲକୋବିକୁ ଆଡ଼୍ କରିକି ଖାଇପାରିବେ ଆଉ ଏନ୍ଜୟ କରିପାରିବେ ଏଇ ମାଛ ତରକାରୀ। ଭଲସେ ସବୁ ଜିନିଷକୁ ମୁଁ ଏବେ ମିକ୍ସ କରିନେବି। ଆଉ ଯଦି ଆପଣ ଓଡ଼ିଶା ଫୁଡ଼କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଆଡ଼୍ କରନ୍ତୁ। ଆଉ ମାନେ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍, ଛୋଟିଆ ଲାଇକ୍ଟେ ଗୋଟେ ପ୍ରେସ୍ କରିଦିଅନ୍ତୁ। ମୁଁ ଏଥିରେ ପାଣି ମିକ୍ସ କରିଦେଲି। ଗରମ ପାଣି ଦେବାକୁ ଚେଷ୍ଟା କରିବେ ତରକାରୀରେ, ଦେଲେ କ'ଣ ହେବ, ତରକାରୀର ଟେଷ୍ଟ ଆଉ ତା'ର ଲୁକ୍ ବି ବହୁତ ବଢ଼ିଆ ଆସିବ। ଭଲସେ ମିକ୍ସ କରିନେବା ପାଣିକୁ। ଯଦି ଆପଣମାନେ ବିଲକୁଲ ବି ମାନେ ବହଳିଆ ଖାଇବାକୁ ଚାହୁଁଛନ୍ତି, ତାହେଲେ ହାଲକା ପାଣି ଦେବେ। ଭଲସେ ଗୋଟେ ବଏଲ୍ ଆସିବା ଯାଏଁ ୱେଟ୍ କରିବେ। ସେଥିରେ ଗୋଟା ମାଛକୁ ମୁଁ ଆଡ଼୍ କରିଦେବି ଭଜା ହେଇଥିବା। ତାକୁ ଭଲସେ ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ସେଇ ଗ୍ରେଭି ପାଣିରେ ଫୁଟେଇବେ, ଯାହାଫଳରେ କି ଗ୍ରେଭିରେ ଯେଉଁ ମସଲାର ମାନେ ଫ୍ଲେଭରଟା ଅଛି, ତାହା ମାଛ ଭିତରେ ଆଡ଼୍ ହେଇଯିବ ଆଉ ଖାଇବାକୁ ବହୁତ ହି ବହୁତ ହି ନରମ ହେଇଯିବ ଆଉ ଟେଷ୍ଟି ହେଇଯିବ। ଦେଖନ୍ତୁ, ଏ ପ୍ରକାର ପୁରାପୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବେ। ଆଉ ଯଦି ଆପଣଙ୍କୁ ପାଣି ମାନେ ବହୁତ ହି କମିଗଲା, ତାହେଲେ ହାଲକା ପାଣି ଲାଷ୍ଟରେ ଗରମ ପାଣି ଆଡ଼୍ କରିବେ। ମାଛ ତରକାରୀ ପୁରାପୁରି ଏବେ ରେଡ଼ି। ତା ଉପରେ ଗାର୍ନିସିଂ କରିବେ କିଛି କଟା ହେଇଥିବା ଧଣିଆ ପତ୍ର, ନହେଲେ ଗରମ ମସଲା ଗୁଣ୍ଡ ବି ଏଥିରେ ଦେଇପାରିବେ। ଆଉ ଯେଉଁ କଟା ହେଇଥିବା ପିଆଜ ରଖିଥିଲେ, ତାକୁ ଏଥିରେ ଆଡ଼୍ କରିବେ। ରେସିପି କେମିତି ଲାଗିଲା, ନିହାତି ନିହାତି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆହୁରି ଏଇଭଳି ପ୍ରକାର ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିହାତି ପ୍ରେସ୍ କରନ୍ତୁ ସବସ୍କ୍ରାଇବ୍ ବଟନ୍କୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।